ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ହାଡ଼ ଭଙ୍ଗା ଶୀତ। ଭୁବନେଶ୍ୱରରେ ସର୍ବନିମ୍ନ ରାତ୍ରି ତାପମାତ୍ରା 12.9 ଡିଗ୍ରୀ ରେକର୍ଡ କରାଯାଇଛି। 25 ବର୍ଷରେ ରାଜଧାନୀରେ ନଭେମ୍ବରର ଇଏ ସବୁଠାରୁ ଥଣ୍ଡା ରାତି। ଗତକାଲି 13 ଡିଗ୍ରୀ ସହ ଥିଲା ଦ୍ୱିତୀୟ ସର୍ବାଧିକ ଥଣ୍ଡା ରାତି। ଆଗାମୀ 2ରୁ 3 ଦିନ ଜାରି ରହିବ ଶୀତ ଲହରୀ। 10 ଡିଗ୍ରୀ ତଳକୁ ଖସିଛି ଚାରିଟି ସହରର ସର୍ବନିମ୍ନ ତାପମାତ୍ରା। ଥରୁଛି କନ୍ଧମାଳ ଜିଲ୍ଲା। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ସହର ପାଲଟିଥିଲା କନ୍ଧମାଳ ଜିଲ୍ଲାର ଜି ଉଦୟଗିରି। ସେଠାରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତେବେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଭୁବନେଶ୍ୱରରୁ କନ୍ଧମାଳ ପର୍ଯ୍ୟନ୍ତ ଟେମ୍ପରେଚର ଧୀରେ ଧୀରେ ଖସିବାକୁ ଲାଗୁଛି। ପାରଦ ଖସିବା ସହିତ ଥଣ୍ଡା ମଧ୍ୟ ବଢୁଛି। ଭୁବନେଶ୍ୱରରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭବ କରିଛନ୍ତି ରାଜଧାନୀ ବାସିନ୍ଦା। ସର୍ବନିମ୍ନ ରାତି ତାପମାତ୍ରା 12.9 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଭୁବନେଶ୍ୱର କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ବର୍ତ୍ତମାନ ସବୁଠି ଧୀରେ ଧୀରେ ପାରଦ ଖସୁଛି, ଥଣ୍ଡା ଅଧିକ ଅନୁଭୂତ ହେଉଛି। କେତେ ଟେମ୍ପରେଚର କେଉଁ କେଉଁ ଅଞ୍ଚଳରେ କଣ ରେକର୍ଡ କରାଯାଇଛି?
ଦେଖନ୍ତୁ, ଆଇଏମଡିର ଫୋରକାଷ୍ଟ ମୁତାବକ ଯଦି ଆପଣଙ୍କୁ କହିପାରିବି, ତେବେ ରାଜଧାନୀ ଭୁବନେଶ୍ୱର 2000 ମସିହା ପରଠାରୁ ଯେତେବେଳେ ଟେମ୍ପରେଚର ଦେଖାଯାଏ, ତେବେ ସେ ସମୟରେ ରାତି ଟେମ୍ପରେଚର ପ୍ରାୟ ଆପଣଙ୍କୁ କହିପାରିବି, ଯାହା କିଛି ସମୟ ତଳେ ତଥ୍ୟ ଆସିଛି, 25 ବର୍ଷ ତୁଳନାରେ ସବୁଠୁ କମ୍ ରହିଥିଲା ଗତକାଲି ରାତିରେ, ଯାହାକି ରହିଥିଲା କି 12.9 ଡିଗ୍ରୀ ସେଲସିୟସ। ଆପଣଙ୍କର ମନେ ଥିବ ସ୍ନିଗ୍ଧା, 2017-18 ମସିହାରେ ହିଁ ଥଣ୍ଡାର ତାପମାତ୍ରା ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଥିଲା ଏବଂ 2017 ମସିହାରେ ଯଦି ଆପଣଙ୍କୁ କହିପାରିବି ରାତି ଟେମ୍ପରେଚର ସର୍ବାଧିକ ସର୍ବନିମ୍ନ ଯଦି ଆପଣଙ୍କୁ କହିପାରିବି 13.7 ଡିଗ୍ରୀ ଥିଲା। 2018ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯାହାକି ନଭେମ୍ବର ମାସରେ ହିଁ ରହିଥିଲା। ଏବଂ ଗତକାଲି ଯଦି ରାଜଧାନୀ ଭୁବନେଶ୍ୱର ଟେମ୍ପରେଚର କହିବି ଆପଣଙ୍କୁ, ତେବେ 25 ବର୍ଷର ରେକର୍ଡ ଭାଙ୍ଗିଛି, 12.9 ଡିଗ୍ରୀ ସେଲସିୟସ ରହିଛି। ଅର୍ଥାତ୍ ସ୍ୱାଭାବିକ ଠାରୁ ପାଖାପାଖି 3ରୁ 4 ଡିଗ୍ରୀ କମ୍ ରାତି ତାପମାତ୍ରା ରେକର୍ଡ ହେଇଛି, ଯୋଉଥିପାଇଁ ଶୀତ ମଧ୍ୟ ଅନୁଭୂତ ହେଉଛି। ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା କଥା ଯଦି ଆପଣଙ୍କୁ କହିପାରିବି, ଦାରିଙ୍ଗବାଡ଼ି କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, ଭଦ୍ରକ କୁହନ୍ତୁ, ରାଉରକେଲା କୁହନ୍ତୁ, କନ୍ଧମାଳ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଟେମ୍ପରେଚର ଯଥେଷ୍ଟ କମ୍ ରହିଛି। ପ୍ରାୟ 12ଟି ଜିଲ୍ଲାରେ ଟେମ୍ପରେଚର ଆପଣଙ୍କୁ କହିପାରିବି 12 ଡିଗ୍ରୀ ତଳେ ରହିଛି। ଏବଂ ଜି ଉଦୟଗିରି କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ଦାରିଙ୍ଗବାଡ଼ି କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା ପ୍ରାୟତଃ 10 ଡିଗ୍ରୀ ତଳେ ବିଗତ 4 ଦିନ ହେବ ରେକର୍ଡ ହେଉଛି। ଏବଂ ଆଇଏମଡିର ଯେଉଁ ଲାଟେଷ୍ଟ ଫୋରକାଷ୍ଟ ହେଉଛି, ସେ ଫୋରକାଷ୍ଟ ମୁତାବକ ଆପଣଙ୍କୁ କହିପାରିବି ରାଜ୍ୟରେ ଆଜି ମଧ୍ୟ କୋଲ୍ଡ ୱେଭ୍ର ସିଚୁଏସନ ଜାରି ରହିବ। ଉଭୟ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ପାଇଁ ମଧ୍ୟ କୋଲ୍ଡ ୱେଭ୍ ସ୍ଥିତି ରହିଛି। ସୁନ୍ଦରଗଡ଼, କଳାହାଣ୍ଡି ଏବଂ କ୍ଷମା କରିବେ, ସୁନ୍ଦରଗଡ଼, କନ୍ଧମାଳ ଏବଂ ଅନୁଗୁଳ ଜିଲ୍ଲା ପାଇଁ ମଧ୍ୟ କୋଲ୍ଡ ୱେଭ୍ର ସିଚୁଏସନ ଆଜି ମଧ୍ୟ ଜାରି ରହିଛି। ପ୍ରାୟତଃ ଆପଣଙ୍କୁ କହିପାରିବି ଆଉ 3 ଦିନ ପର୍ଯ୍ୟନ୍ତ ଏଇ ଯୋଉ କୋଲ୍ଡ ୱେଭ୍ର ସ୍ଥିତି ଲାଗି ରହିଛି ବିଗତ 5 ଦିନ ହେବ, ତାହା ସମାନ୍ତରାଳ ଭାବରେ ଗତି କରିବ। ଏବଂ 3 ଦିନ ପରେ ପ୍ରାୟତଃ ଆକଳନ କରାଯାଉଛି ଯେ 21 ତାରିଖରେ ବେ ଅଫ୍ ବେଙ୍ଗଲରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି 21ରୁ 24 ମଧ୍ୟରେ। ଏବଂ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, କୋଉଠି ନା କୋଉଠି ଶୀତରେ ସାମାନ୍ୟ ବ୍ରେକ୍ ଲାଗିବ ଏବଂ ଆପଣଙ୍କୁ କହିପାରିବି ଶୀତ ଦିନରେ ଅଦିନିଆ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଯୋଉ ଲାଟେଷ୍ଟ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଯାହା ଦେଖେଇଛି, ସେଇ ଲଙ୍ଗ ରେଞ୍ଜ ଫୋରକାଷ୍ଟ ହିସାବରେ ଯଦି ମୁଁ ଆପଣଙ୍କୁ କହିବି, ତେବେ 21 ତାରିଖରୁ ବର୍ଷାର ସମ୍ଭାବନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି। ତେଣୁ 21 ପର୍ଯ୍ୟନ୍ତ ତ ରାଜ୍ୟରେ ଶୀତ ପ୍ରକୋପ ବା ଶୀତ ଲହରୀ ଯୋଉ କୋଲ୍ଡ ୱେଭ୍ର କଣ୍ଡିସନ ରହିଛି, ସେ କଣ୍ଡିସନ ଜାରି ରହିବ ଏବଂ 21 ପରେ ଶୀତରେ ସାମାନ୍ୟ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। ଏବଂ ଟେମ୍ପରେଚର ଯାହାକି ବର୍ତ୍ତମାନ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ରହୁଛି, ପ୍ରାୟ 4ରୁ 5 ଡିଗ୍ରୀ କମ୍ ରହିଛି ଆପଣଙ୍କୁ କହିପାରିବି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ, ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ କମ୍ ରେକର୍ଡ ହେଉଛି। ସେଇ ଟେମ୍ପରେଚରରେ ସାମାନ୍ୟ ବଢିବାର, ଅର୍ଥାତ୍ 2ରୁ 3 ଡିଗ୍ରୀ ବଢିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ବା ବିଜ୍ଞାନୀମାନେ ଆକଳନ କରୁଛନ୍ତି। ମାତ୍ର 21 ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଏଇଭଳି ଜାରି ରହିବ। ଯୋଉ ପ୍ରଥମ ସ୍କେଲ ଜାରି ରହିଛି ବର୍ତ୍ତମାନ ନଭେମ୍ବର ଅଧାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରଥମ ସ୍କେଲ ଜାରି ରହିଛି ଶୀତର କୋଲ୍ଡ ୱେଭ୍ର, ସେଇ ସ୍କେଲ 21 ପର୍ଯ୍ୟନ୍ତ ଜାରି ରହିବ ଏବଂ 21 ପରେ ସାମାନ୍ୟ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି, କାରଣ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବାର ସମ୍ଭାବନା ରହିଛି, ବେ ଅଫ୍ ବେଙ୍ଗଲରେ ଗୋଟିଏ ସିଷ୍ଟମ କ୍ରିଏଟ୍ ହେବାର ସମ୍ଭାବନା ରହିଛି। ତେଣୁ 21 ପର୍ଯ୍ୟନ୍ତ ତ ଏଭଳି ସ୍ଥିତି ପୁରା ରାଜ୍ୟରେ ଲାଗି ରହିବ ସ୍ନିଗ୍ଧା।
ଓକେ, ଯାହା ଅର୍ଚ୍ଚନା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଭୁବନେଶ୍ୱରରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ 21 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଥଣ୍ଡା ଅନୁଭୂତ ହେଉଛି ତାହା ଅନୁଭୂତ ହେବ ବା ଜାରି ରହିବ। ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ତରଫରୁ ଯଦିଓ ଏ ବାବଦରେ ଅଧିକ ସ୍ପଷ୍ଟ ଅଣାଯିବ କି ଇଏ ଥଣ୍ଡା ଆଗକୁ ଏମିତି ରହିବ ନା ଆଉ ଟିକେ ପାରଦ ବଢିବାର ବି ଚାନ୍ସେସ୍ ରହିଛି। ୟା ଭିତରେ ଭୁବନେଶ୍ୱରରେ ଆପଣ ଶୀତକୁ କେମିତି ଅନୁଭବ କରୁଛନ୍ତି? ବିଗତ ଦିନମାନଙ୍କରେ ଭୁବନେଶ୍ୱରରେ ଯେଉଁ ଶୀତ ଥିଲା, ଏବେ ଯେଉଁ ଶୀତ ରହୁଛି ଏବଂ ବିଶେଷ ଭାବରେ କାଲି ରାତିର ଥଣ୍ଡାକୁ ସର୍ବନିମ୍ନ ତାପମାତ୍ରା ବୋଲି କୁହାଯାଉଛି।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିବି, ତେବେ 2017-18 ମସିହା ପରେ ହିଁ ରାଜ୍ୟରେ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାରେ ଯଦି ଆପଣଙ୍କୁ କହିପାରିବି ଶୀତର ପ୍ରକୋପ ବେଶୀ ନଥିଲା। ଅର୍ଥାତ୍ ଯଦିଓ ଶୀତ ପ୍ରତ୍ୟେକ ବର୍ଷ ଅନୁଭୂତ ହେଉଥିଲା, କିନ୍ତୁ ଏତେ ଲମ୍ବା ସ୍କେଲରେ ଶୀତକୁ ଅନୁଭୂତ କରି ହେଉନଥିଲା। କୋଲ୍ଡ ନାଇଟ୍ର ସିଚୁଏସନ କମ୍ ରହିଥିଲା, ଆପଣ ଦେଖିପାରିବେ ବିଗତ ଦିନ ଗୁଡ଼ିକରେ, ବିଗତ ବର୍ଷ ଗୁଡ଼ିକରେ, ଏବଂ କୋଲ୍ଡ ଡେଜ୍ର ବି ଯୋଉ ମାତ୍ରା ରହିଥିଲା ତାହା କମ୍ ରହିଥିଲା। ଏବଂ ଟେମ୍ପରେଚର କଥା ଯଦି ଆପଣଙ୍କୁ କହିପାରିବି, ଯାହା ଟେମ୍ପରେଚର ଗତକାଲି ରାତିରେ ରେକର୍ଡ ହୋଇଛି ତାହା 25 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଖୋଦ୍ ତଥ୍ୟ ଦେଇଛନ୍ତି ଏବଂ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ସର୍ବାଧିକ ଟେମ୍ପରେଚର, ସର୍ବନିମ୍ନ ଟେମ୍ପରେଚର ଯଦି ଆପଣଙ୍କୁ କହିପାରିବି, ଶୀତ ଦିନରେ ବିଶେଷ କରି ନଭେମ୍ବର ମାସରେ ପ୍ରାୟତଃ 2018 ଏବଂ 17 ମସିହାରେ ହିଁ 13 ଡିଗ୍ରୀ ସେଲସିୟସ ରହିଥିଲା ଏବଂ ତାପରେ ପରେ ଗତକାଲି 12.9 ଡିଗ୍ରୀ ସେଲସିୟସ ରହିଛି, ଯାହାକି ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ରହିଛି। ଏବଂ ଆକଳନ ମଧ୍ୟ ରହିଛି ଯେ ଆଗକୁ 21 ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ପ୍ରାୟତଃ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ କୋଲ୍ଡ ୱେଭ୍, କୋଲ୍ଡ ନାଇଟ୍ ଏବଂ କୋଲ୍ଡ ଡେଜ୍ ଉଭୟକୁ ଅନୁଭୂତ କରିବେ ରାଜ୍ୟବାସୀ।
ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ।